ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଟ୍ରେଲରକୁ ପଛରୁ ଧକ୍କା ଦେଲା ଟ୍ରକ। ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକ୍ ଘରୋଇ ସାମଗ୍ରୀ ଲୋଡ୍ କରି ବାଲେଶ୍ୱର ଆସୁଥିବା ବେଳେ ଟ୍ରେଲରକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ମଧ୍ୟରେ ଥିବା ୪ ଜଣ ଯାତ୍ରୀ ଚାପି ହୋଇଥିଲେ। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଓ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଡ଼ା ଅଗ୍ନିଶମ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ୧୦୮ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ହେଲେ ବିହାର ପାଟନା ଅଞ୍ଚଳର ସଞ୍ଜୟ ଯାଦବ, ଅନିଲ ଯାଦବ, ପଙ୍କଜ ଯାଦବ ଓ ରାକେଶ ଯାଦବ ବୋଲି ଜଣାପଡ଼ିଛି। ତେବେ ଟ୍ରେଲରକୁ ପଛରୁ ପିଟିଲା ଟ୍ରକ। ଟ୍ରେଲରକୁ ପଛରୁ ପିଟିଲା ଟ୍ରକ, ଯେଉଁଥିରେ କି ୪ ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସୋର ରିପୋର୍ଟର ତପୋଧନ ବାରିକ ରହିଛନ୍ତି ଅଧିକ ସୂଚନା ପାଇଁ। ତପୋଧନ, ଚିତ୍ର ହିଁ ବୟାନ କରୁଛି କି ଦୁର୍ଘଟଣା କେତେ ଭୟଙ୍କର ଥିଲା, କାହିଁକି ନା ଟ୍ରକର ସମ୍ପୂର୍ଣ୍ଣ ସାମ୍ନା ପଟ ଚୁରମାର ହୋଇଯାଇଛି। ଦୁର୍ଘଟଣା କେଉଁ ସମୟରେ ଥିଲା ଏବଂ କେତେ ଜଣ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ନମିତା, ଆମେ ଯଦି କହିପାରିବା ୧୬ ନମ୍ବର ଜାତୀୟ ରାଜପଥ ତଳନଗର ଠାରେ ଏଇ ଯୋଉ ଦୁର୍ଘଟଣା ଘଟିଛି, କିଛି ଦିନ ବ୍ୟବଧାନ ପରେ ପୁଣି ଏକ ଦୁର୍ଘଟଣା ସାମ୍ନାକୁ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗୋଟେ ଭଦ୍ରକ ଆଡୁ ଏକ ଟ୍ରକ୍ ଆସୁଥିଲା, ଦ୍ରୁତ ଗତିରେ ଟ୍ରକ୍ ଆସୁଥିଲା ଏବଂ ପରିବାରର ୪ ଜଣ ସେ ଟ୍ରକରେ ଥିଲେ। ବିହାର ରୁ ଲୋକମାନେ ଯାହା ଜଣା ପଡୁଥିଲା ଘରୋଇ ସାମଗ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା, କିନ୍ତୁ ତଳନଗର ଠାରେ ଏକ ଟ୍ରଲର ଯାଉଥିବାର ଦେଖିବାକୁ ପାଇନଥିଲେ ଟ୍ରକ୍ ବାଲା ଯିଏ ବିହାରରୁ ଆସୁଥିଲେ, ଯୋଉ ଟ୍ରକଟି ଆସୁଥିଲା ସିଏ ହଠାତ୍ ଯାଇ ପଛପଟରୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକର ବସିଥିବା ୪ ଜଣ ପରିବାର, ଗୋଟିଏ ପରିବାର ୪ ଜଣ ଲୋକ ଗୁରୁତର ଅବସ୍ଥାରେ ଥିଲେ। ସେହି ସମୟରେ ସୋର ପୋଲିସ ପେଟ୍ରୋଲିଂ କରୁଥିଲେ ଏବଂ ପେଟ୍ରୋଲିଂ ସମୟରେ ସେ ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ସକ୍ଷମ ହେଇନଥିଲେ। ସଙ୍ଗେ ସଙ୍ଗେ ୧୦୮ ଆମ୍ବୁଲାନ୍ସକୁ ଡକା ହେଇଥିଲା ଏବଂ ଅଡ଼ା ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ୩ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଯେ ଚାପି ହୋଇଯାଇଥିଲେ, ଟ୍ରକରେ ଚାପି ହୋଇଯାଇଥିଲେ ୩ ଜଣ। ତାଙ୍କୁ ଉର୍ଦ୍ଧ୍ୱ ସମୟ ୩ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ୩ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଜଣେ ଆହତ ହୋଇ ତଳେ ଛିଟିକି ପଡ଼ିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ୪ ଜଣଙ୍କୁ ୧୦୮ ଆମ୍ବୁଲାନ୍ସରେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଡକ୍ଟର ସୁକାନ୍ତ କୁମାର ସାହୁ ଟ୍ରିଟମେଣ୍ଟ କରୁଥିବା ସମୟରେ ୩ ଜଣଙ୍କ ଅବସ୍ଥା ଗୁରୁତର ଥିଲା, ଯାହାକୁ ସଙ୍ଗେ ସଙ୍ଗେ ସେ ବାଲେଶ୍ୱର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି ଏବଂ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଟ୍ରକକୁ ମଧ୍ୟ ଜବତ କରିଛି ଏବଂ ଟ୍ରଲର ଘଟଣାସ୍ଥଳରୁ ଫେରାର ଥିବା ନେଇ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଏବଂ ତାଙ୍କ ପରିବାରକୁ ମଧ୍ୟ ଖବର ଦେବାର ପୋଲିସ ବ୍ୟବସ୍ଥା କରୁଛି।
ନିହାତି ତପୋଧନ, ଦେଖିବା ଏଭଳି ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ୪ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ତପୋଧନ ଆପଣଙ୍କୁ ଅଧିକ ସୂଚନା ପାଇଁ।